ଦେଖନ୍ତୁ, ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଆଜି ପାଟକୁରାର ଯିଏ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ଶେଷ ଥର ପାଇଁ ସେ ତଳକୁସୁମା ପଞ୍ଚାୟତରେ ପ୍ରଚାର କରୁଛନ୍ତି। ତାଙ୍କର ଚେହେରା ଯେତିକି ସୁନ୍ଦର, ତାଙ୍କ ବ୍ୟବହାର ମଧ୍ୟ ସେତିକି ସୁନ୍ଦର। ସେ ଲୋକଙ୍କ ସହିତ ମିଶିଥିଲେ। ଏକ ମାସ ହେବ ପ୍ରତି ପଞ୍ଚାୟତର ପ୍ରତି ୱାର୍ଡ଼କୁ ଯାଇଥିଲେ। 51 ପଞ୍ଚାୟତ ସେ ପରିଭ୍ରମଣ କରିଛନ୍ତି। ଆମ ସହିତ ଅରବିନ୍ଦ ବାବୁ ଅଛନ୍ତି। ଅରବିନ୍ଦ ବାବୁ, କ'ଣ କହିବେ? ଆପଣ ପ୍ରତି ୱାର୍ଡ଼ ବୁଲିଛନ୍ତି, କ'ଣ ଅନୁଭୂତି ରହିଲା?
ଅନୁଭୂତି ତ ବହୁତ ଭଲ ରହିଲା। ବିପୁଳ ସମର୍ଥନ, କେଉଁଠି ବି ବିରୋଧ ନାହିଁ। ଆଜି 51 ପଞ୍ଚାୟତରୁ ଶେଷ ପଞ୍ଚାୟତ ହେଲା ମୋର ନିଜ ପଞ୍ଚାୟତ ତଳକୁସୁମା। ମୋ ଭାଇମାନେ ଆସିଛନ୍ତି ମୋତେ ସହଯୋଗ କରିବାକୁ। ଆଜି ଟିକେ ତଳକୁସୁମା ଏଇଟା ରାଲି ନୁହେଁ, ମୁଁ ଟିକେ ଘର ଘରେ ସମସ୍ତଙ୍କୁ ଆଉ ଥରେ ଦେଖା କରି ଆସିବି ଟିକେ, ଏଇଟା ହିଁ ମୋର ଲକ୍ଷ୍ୟ।
ଲୋକଙ୍କର କେମିତି କ'ଣ ରହିଥିଲା ଆପ୍ରିସିଏସନ?
ଲୋକଙ୍କ ଆପ୍ରିସିଏସନ୍ ବହୁତ ଭଲ, ବହୁତ ଭଲ। 50 ପଞ୍ଚାୟତରେ ବହୁତ ଭଲ ଏବଂ 51 ପଞ୍ଚାୟତରେ ସବୁଠୁ ଭଲ ବୋଲି ମୋର ଆଶା।
ଜିତିବା ନେଇ କେତେ ଆଶାବାଦୀ ଶେଷ ପର୍ଯ୍ୟାୟ?
ନିଶ୍ଚିତ ଭାବେ ଆଶାବାଦୀ ଅଛି।
କ'ଣ ମେସେଜ ଦେବେ ଲୋକଙ୍କୁ?
ପାଟକୁରାଙ୍କ ସହିତ ରହିବି, ପାଟକୁରାବାସୀଙ୍କ ସହିତ ରହିବି, ପାଟକୁରାର ଉନ୍ନତି କରିବି।
ଶେଷ କଥା, ବାପାଙ୍କ ସମର୍ଥକ ମାନେ କେତେ ଆପ୍ରିସିଏସନ ଦଉଛନ୍ତି?
ବାପାଙ୍କ ସମର୍ଥକ ମାନେ ମୂଳରୁ ଥିଲେ, ଏବେ ବି ଅଛନ୍ତି, ଜୀବନ ସାରା ପର୍ଯ୍ୟନ୍ତ ରହିବେ।
ନିଶ୍ଚିତ ଭାବରେ ଦେଖୁଥିଲେ ଅରବିନ୍ଦ ମହାପାତ୍ରଙ୍କ ବିଶାଳ ରାଲି। ଦେଖେଇବାକୁ ଚାହିଁବି ବିଶାଳ ରାଲିରେ ଆଜି ଅରବିନ୍ଦ ମହାପାତ୍ର, ଯିଏ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ସେ ବାହାରିଛନ୍ତି, ତଳକୁସୁମା ପଞ୍ଚାୟତ ପରିଭ୍ରମଣ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କୁ ସେ ନିଜର କରିଛନ୍ତି ଏବଂ ଏକ ମାସ ହେବ 51 ପଞ୍ଚାୟତର ପ୍ରତିଟି ୱାର୍ଡ଼ ସେ ପରିଭ୍ରମଣ କରିଥିଲେ, ଲୋକମାନଙ୍କ ସହିତ ମିଶିଥିଲେ, ଲୋକମାନଙ୍କଠୁ ଭଲ ପାଇବା ପାଇଥିଲେ ଏବଂ ଲୋକମାନଙ୍କୁ ସେ ଅଧିକରୁ ଅଧିକ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ ଏବଂ ଲୋକମାନଙ୍କୁ ସେ ଭୋଟ ଭିକ୍ଷା କରିଥିଲେ। ଜଣେ କର୍ମୀ ଅଛନ୍ତି। ଭାଇ, ଅରବିନ୍ଦ ମହାପାତ୍ର କିଭଳି ରହିଛି ତାଙ୍କ ସ୍ଥିତି?
ବହୁତ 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 ଭଲ ସ୍ଥିତି ରହିଛି।
କ'ଣ ହବ ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଏଠୁ 60,000 ଭୋଟରେ ଜିତିବ।
ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ବିଜୁ ଜନତା ଦଳର?
ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ର ଅଲରେଡି ଜିତି ସାରିଲେଣି। 70,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ, ଆମେ ଆଶାବାଦୀ। 4 ତାରିଖ ସନ୍ଧ୍ୟାବେଳେ ଦେଖିବେ ଆମେ କୋଉ ଭଳି ଭାବରେ ୟାକୁ ଏନ୍ଜୟ କରୁଛୁ।
ବିରୋଧୀ ମାନେ ବଡ଼ ପ୍ରଚାର କରୁଛନ୍ତି।
ବିରୋଧୀ ମାନେ ପ୍ରଚାର କରିବେ, କିଛି ଅସୁବିଧା ନାହିଁ, ତାଙ୍କୁ ପ୍ରଚାର ତାଙ୍କର ଅଧିକାର ଅଛି। କିନ୍ତୁ ଆପଣ ବୋଧେ ଜାଣିନାହାନ୍ତି, ଏଠି ବିଜୟ ମହାପାତ୍ର ଆଉ ନବୀନ ପଟ୍ଟନାୟକ ଦୁଇ ଜଣଙ୍କର ଭୋଟ ମିଶି ଆଉ 1.5 ଲକ୍ଷ ଭୋଟ ବେଳେ ଅରବିନ୍ଦ ମହାପାତ୍ର ପାଇବାକୁ ଯାଉଛନ୍ତି ଆଉ 70,000 ଅଧିକା ଭୋଟ ଲିଡ୍ କରିବେ।
70,000 ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିବେ ଅରବିନ୍ଦ ମହାପାତ୍ର। ଲୋକ ମତ ଦେଉଥିଲେ, ପାଟକୁରାବାସୀ ମତ ଦେଉଥିଲେ, ଆଉ ଆଜି ପ୍ରଚାରର ଶେଷ ଦିନରେ ଅରବିନ୍ଦଙ୍କୁ ପୂର୍ଣ୍ଣ ସମର୍ଥନ ମିଳିଛି ନିଜ ଗାଁ ତଳକୁସୁମାରୁ। ଦେଖିବାକୁ ବାକି ରହିଲା ନିର୍ବାଚନ ପରେ 4 ତାରିଖ, ଜୁନ୍ 4 ତାରିଖରେ କିଭଳି ଏବଂ କ'ଣ ପରିସ୍ଥିତି ହେଉଛି ପାଟକୁରାରେ ଏବଂ କେଉଁ ନେତା ବିଜୟର ଟୀକା ପିନ୍ଧୁଛନ୍ତି। ପାଟକୁରାର ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।